ଭଲ ପାଇବା ପାଇଁ ବାଧ୍ୟ କରୁଥିଲା ରସିକିଆ ଟ୍ୟୁସନ ମାଷ୍ଟର। ମନା କରିବାରୁ ପ୍ରଥମେ ଛାତ୍ରୀଙ୍କୁ ଦୁଷ୍କର୍ମ, ପରେ ଫଟୋ ଭାଇରାଲ ପାଇଁ ଦେଉଛି ଧମକ। ଫୋନକୁ ଅଶ୍ଳୀଳ ମେସେଜ କରିବା ସହ ଦେଉଛି ମାନସିକ ନିର୍ଯାତନା। ଏନେଇ ଥାନାରେ ଅଭିଯୋଗ ପରେ ବି ଆକ୍ସନ ନେଉନି ପୋଲିସ। ଏବେ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ନାବାଳିକା। କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି ଏଭଳି ନିନ୍ଦନୀୟ ଘଟଣା। କିଛିଦିନ ପୂର୍ବରୁ ଜଣେ ପୋଲିସ ବିଭାଗର କାର୍ଯ୍ୟରତ ହାବିଲଦାର ପ୍ରେମ ନିବେଦନ କରି ସାରା ରାଜ୍ୟରେ ନିନ୍ଦିତ ହେଉଥିବା ବେଳେ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜଣେ ଟ୍ୟୁସନ ଶିକ୍ଷକ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ତନ୍ତିଆପାଳ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପୀଡ଼ିତା ଛାତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ କରିଛନ୍ତି ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତନ୍ତିଆପାଳ ମେରାଇନ୍ ଥାନା ଅନ୍ତର୍ଗତ ସୁନୀତି ପଞ୍ଚାୟତରେ। ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ଗତ 2023 ମସିହାରେ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ତାପସ ବେରା ତାଙ୍କୁ ଟ୍ୟୁସନ କରୁଥିଲେ। ଛାତ୍ରୀଙ୍କ ବାପା ମା ଘରେ ନଥିବା ବେଳେ ତାପସ ଛାତ୍ରୀଙ୍କ ଘରକୁ ଆସି ତାଙ୍କ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରି ତାର ଫଟୋ ଉଠାଇଥିଲେ। ଏକଥା ଜାଣିବା ପରେ ଛାତ୍ରୀଙ୍କ ପରିବାର ତାଙ୍କୁ ଆଉ ଟ୍ୟୁସନ ପଠାଇ ନଥିଲେ। ଏବେ ଛାତ୍ରୀ ଜଣକ ଜିଲ୍ଲା ବାହାରେ ଏକ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଛନ୍ତି। ନିକଟରେ ଟ୍ୟୁସନ ଶିକ୍ଷକ ତାପସ ବେରା ଛାତ୍ରୀଙ୍କୁ ଫୋନ୍ କରି ନାନା ପ୍ରକାର ଅଶ୍ଳୀଳ ମେସେଜ କରିବା ସହ ତାଙ୍କ ଫଟୋ ଭାଇରାଲ କରିବାକୁ ଧମକ ଦେଉଛି। ଏମିତିକି ଗତ ଅଗଷ୍ଟ 15 ତାରିଖ ଦିନ ତାପସ ଏକ କାର୍ ଯୋଗେ ଛାତ୍ରୀଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିବା ଛାତ୍ରୀଙ୍କ ପରିବାର ତନ୍ତିଆପାଳ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଉକ୍ତ ଏଫଆଇଆରକୁ ଗ୍ରହଣ ନ କରି ପୁଣି ଥରେ ଏଫଆଇଆର ଦେବାକୁ କହିଥିଲେ। ଏପରି ଅନେକ ଦିନ ବିତିଗଲେ ବି ପୋଲିସ ନେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଏଣୁ ପୋଲିସର ନିଷ୍କ୍ରିୟତା ପ୍ରତିବାଦ କରି ଅଭିଯୁକ୍ତ ଟ୍ୟୁସନ ଶିକ୍ଷକଙ୍କୁ ଗିରଫ କରିବା ପାଇଁ ପୀଡ଼ିତାଙ୍କ ପରିବାର ଏସ୍ପିଙ୍କୁ ନିବେଦନ କରିଛନ୍ତି।
ଆମ ଗାଁର ତାପସ ବେରା ଆମ ଘରକୁ କୋଚିଂ କରିବାକୁ ଆସୁଥିଲେ ଏବଂ ସେ ଯେତେବେଳେ ନ ଆସୁଥିଲେ, ମୁଁ ମଧ୍ୟ କୋଚିଂ ସେଣ୍ଟରକୁ ଯାଉଥିଲି। ଗଲାବେଳେ ସେ ମୋ ସହିତ ଖରାପ ବ୍ୟବହାର କରୁଥିଲେ ଏବଂ କହୁଥିଲେ, ମୁଁ ତୁମକୁ ଭଲ ପାଇଛି, ବାହା ହେବି, ଏ ସେ ସମସ୍ତ ପ୍ରକାର ବାଜେ କଥା ମୋତେ କହୁଥିଲେ। ଏବଂ ଯେଉଁଦିନ ମୁଁ କୋଚିଂ ନ ଯାଉଥିଲି, ସେ ମୋବାଇଲରେ ଅଶ୍ଳୀଳ ମେସେଜ୍ ସବୁ ପଠାଉଥିଲେ। ତାପରେ ମୁଁ ସେ କଥା ସହ୍ୟ ନ କରିପାରି ଘରେ କହିଲି। ଘରେ କହିବାରୁ ଘର ଲୋକ ମୋର କୋଚିଂ ବନ୍ଦ କଲେ ଏବଂ ଟ୍ୟୁସନ୍ ମାଷ୍ଟରକୁ ଘରକୁ ଆସିବାକୁ ମନା କଲେ। ତାପରେ ମୁଁ ଦଶମ ପଢ଼ିଲି। ତାପରେ ଦଶମ ପାସ୍ କଲାବେଳେ ପରେ ମୁଁ ଏବେ +2 ଫାର୍ଷ୍ଟ ଇୟର୍ରେ ରାହାମା କଲେଜରେ ଆଡ଼ମିସନ୍ ହେଇଛି। ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସକାଳ 7ଟା ସମୟରେ ସେ ଗାଡ଼ି ଆଣି ମୋ ସାଇକେଲକୁ ଅଟକାଇ କହିଲା, ମୋ କଥା ମାନିବୁ ତ ଚାଲ, ମୋ ସାଙ୍ଗରେ ପଳେଇ ଚାଲ, ନହେଲେ ମୁଁ ପୂର୍ବରୁ ଥିବା ତୋର ଫଟୋ ସବୁ ଭାଇରାଲ୍ କରିବି। ବିଭିନ୍ନ ପ୍ରକାର କଥା କହିଲେ ଏବଂ ମୁଁ ଚିତ୍କାର କରିବାରୁ ସେ ମୋତେ ଛାଡ଼ି ଦେଇ ପଳେଇଥିଲେ। ତାପରେ ମୁଁ ତନ୍ତିଆପାଳ ମେରାଇନରେ ଏଫଆଇଆର୍ ଦେଲି। 18 ତାରିଖରେ ଦେଇଛି, ଆଜି 8 ଦିନ ହେଇଗଲାଣି। ସେ ଥାନାର ଆଇଆଇସି କିଛି ବୁଝୁନାହାନ୍ତି। ଏବଂ ମୁଁ ଯେତେବେଳେ ଏଫଆଇଆର୍ ଦେଇଥିଲି, ସକାଳେ 2ଟା 3ଟା ବେଳେ ମୁଁ ଏଫଆଇଆର୍ ଦେଇଛି। ତାପରେ ରାତି 10ଟା ବେଳକୁ ଆଇଆଇସି ଫୋନ୍ କରି କହିଲେ, ସେ ଏଫଆଇଆର୍ ଯେଉଁ ବ୍ଲାକ୍ ପେନ୍ରେ ଲେଖା ହେଇଛି ସେଇଟା ହେବନି, ତୁମେ ଆସି ବ୍ଲୁ ପେନ୍ରେ ଲେଖିକି ପୁଣି ଏଫଆଇଆର୍ ଦେଇଯାଅ। ତାପରେ ଆମେ ଗଲାବେଳେ ସେ ମୋତେ ମୁଁ ଯେଉଁ ଏଫଆଇଆର୍ ଦେଇଥିଲି ସେ ଏଫଆଇଆର୍ ନ ଦେଇ ସେ ନିଜେ ଲେଖିଥିବା ଗୋଟେ ଅନ୍ୟ ଏଫଆଇଆର୍ ଦେଇ ମୋତେ କହିଲେ, ଏଠାରେ ଯାହା ଲେଖା ହେଇଛି ତୁମେ ସେଇଆ ଲେଖ। ମୁଁ ଲେଖି ଦେଇ ପଳେଇ ଆସିଲି। ନା, ମୁଁ ଜାଣିନି ସାର୍।
କୋଉ ଥାନାର?
ତନ୍ତିଆପାଳ ମେରାଇନ୍।
ତାପରେ?
ତାପରେ ପଳେଇ ଆସିଲି। ଏବେ ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କି କିଛି ତଦନ୍ତ ବି କରୁନାହାନ୍ତି। ଆମ ଘରେ ମୋ ବାପା ରୁହନ୍ତିନି, ମୋ ମାମା, ମୋ ମା' ରୁହନ୍ତି। ତେଣୁ ମୋ ମା' ଘରେ ବାହାରେ କାମ କରିବାକୁ ପଳାନ୍ତି। ସେ ମୋତେ ଏକା ପାଇ ଖରାପ ବ୍ୟବହାର କରି ମୋ ସହିତ ଶାରୀରିକ ରଖିଛନ୍ତି, ଜୋର ଜବରଦସ୍ତି ଉଠେଇ ସେ ଫଟୋ ସବୁ ରଖିଛନ୍ତି।
ଫଟୋ ଗୁଡ଼ା ସେଇ ଫଟୋ ଗୁଡ଼ା ରଖିଛନ୍ତି।
ଝିଅର ଇଜ୍ଜତ ବାହାର ପାଇଁ ବାହାର କଲୁନି। ପୁଣି ଏଇ ଅଗଷ୍ଟ 15 ଦିନ ଝିଅ କଲେଜ ଯିବା ବେଳରେ କାର୍ ଆଣି ଝିଅକୁ ଜୋର ଜବରଦସ୍ତ ଉଠେଇ ନେବ କହିଲା। ପୁଣି ଝିଅକୁ କହିଲା, ମୋ କଥା ଯଦି ନ ମାନିବୁ ତ ପୁରୁଣା।
କୋଉ ଥାନାରେ ଦେଇଥିଲେ?
ତୃତୀୟାପାଳ।
କଣ ହେଲା ସେଠି?
ଆଇସି ଏ ଯାକେ କିଛି ବୁଝିନି, ଆମକୁ କିଛି ନ୍ୟାୟ ଦେଇନି।
କେତେ ଦିନର ଘଟଣା?
ତେବେ ଏଠି ସାଧାରଣରେ ଚର୍ଚ୍ଚା ଯେ ପୋଲିସ କାହା ଚାପରେ ପୀଡ଼ିତା ନାବାଳିକା ଛାତ୍ରୀଙ୍କୁ ଦେଉନାହିଁ ନ୍ୟାୟ? କାହିଁକି ପୋଲିସ ଲିଖିତ ଅଭିଯୋଗ ପରେ ପୁଣି ଥରେ ଲିଖିତ ଅଭିଯୋଗ କରିବା ପାଇଁ କହିଲେ, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ସେ ଝିଅଟା ଅଭିଯୋଗ ଜଣାଇଥିଲା ତନ୍ତିଆପାଳ ମେରାଇନ୍ ଥାନାରେ। ଏପର୍ଯ୍ୟନ୍ତ 18 ତାରିଖ ଇଏ ହେଲାଣି, ତାକୁ ଗୋଟେ ନିର୍ଯାତନା ହେଇଛି। ଯେଉଁ ଭଳିଆ ଓଡ଼ିଶାରେ ଏ ଯେଉଁ ଝିଅର ଇଏ ଚାଲିଛି, ମହିଳାମାନଙ୍କର ଚାଲିଛି, ଗୋଟେ ନାରୀ ନିର୍ଯାତନା କେମିତି କମିବ?
କିନ୍ତୁ ଏପର୍ଯ୍ୟନ୍ତ IIC ତାକୁ ବୁଝୁନାହାନ୍ତି କି ଶୁଣୁନାହାନ୍ତି ମଧ୍ୟ। ତେଣୁ ମୋର କହିବା କଥା ହେଲା, ଯେହେତୁ ଝିଅଟା ନିଶ୍ଚିତ ଭାବରେ ସତ କହୁଛି, ତା'ର ଯେଉଁ ଇଏ ଦେଇଛି, ଯେଉଁ ମେସେଜ ଦେଇଛି, ସେଇଟା ହେଉଛି ଅପ୍ରିୟ ସତ କଥା। ତେଣୁ ସେ ଟ୍ୟୁସନ୍ ମାଷ୍ଟର ଯିଏ ତାପସ ବେହେରା, ଦୟାକରି ମୋର କହିବା କଥା ହେଉଛି SP ସାହେବଙ୍କୁ ଟିକେ ଦୟାକରି ଏ କାର୍ଯ୍ୟାନୁଷ୍ଠାନ ତଦନ୍ତ ଭଲକରି କରିକି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ IIC ବିଲକୁଲ କିଛି ବୁଝୁନାହାନ୍ତି। ଯେଉଁ ଅଫିସର, ତଳ ଅଫିସର ଯେଉଁ ଯାହାକୁ ଦିଆହେଇଛି ଦେବାଶିଷ ତିର୍କୀ, ସେ ଭଲ ଅଫିସର, ସେ ବୁଝିବାକୁ ଚାହୁଁଥିବା ବେଳେ ତାକୁ ଅପୋଜ କରାଯାଉଛି।
ଆଜ୍ଞା, ସେ ଟ୍ୟୁସନ୍ କରୁଥିଲା, ମୁଁ ଶୁଣିବାକୁ ପାଇଛି ସେ ଟ୍ୟୁସନ୍ କରି ଭଲ ପାଇକିରି ବାହା ହେଇଛି। ତା ଦୁଇଟା ଝିଅ।
ମାନେ ଯାହାକୁ ଟ୍ୟୁସନ୍ କଲା ତାକୁ ବାହା ହେଇକି ଦୁଇଟା ଝିଅ?
ଦୁଇଟା ଝିଅ।
ତାପରେ ଏତଲା ଦେଇଛନ୍ତି ଥାନା ନା କଣ?
ଥାନାରେ ଏଫଆଇଆର୍ ଆଜ୍ଞା ସେ ଦେଇଛନ୍ତି।
କୋଉ ଥାନାରେ ହେଇଛି ଏଫଆଇଆର?
IIC ବୁଝିବେ ବୋଲି ଏପର୍ଯ୍ୟନ୍ତ ବୁଝୁନାହାନ୍ତି, କିଛି କହୁନାହାନ୍ତି।
ଆଇଆଇସି କଣ କହିଲେ? କଣ ଦେଇଛନ୍ତି?
ଏଫଆଇଆର୍ ଲେଖିଦେଇଛନ୍ତି, ଏଇଭଳି ମୋତେ ନିର୍ଯାତନା ଦିଆହେଉଛି, ମୋତେ ମାନସିକ ନିର୍ଯାତନା ଦେଇ ଦେଉଛି, ମୋତେ ଧମକ ଦେଉଛି ଅଶ୍ଳୀଳ ଫଟୋକୁ ପୂର୍ବରୁ ଥିବା ଫଟୋକୁ ଭାଇରାଲ କରିବା ପାଇଁ। ଆପଣ ଯଦି ମୋତେ ନ୍ୟାୟ ନଦେବେ, ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବି।
ତାପରେ ସିଏ କ'ଣ, ତାପରେ ତଦନ୍ତ ପୋଲିସ କ'ଣ କଲେ?
ପୋଲିସ ଏପର୍ଯ୍ୟନ୍ତ କିଛି ତଦନ୍ତ, ଝିଅକୁ ନେଇକି 2-3 ଥର ତଦନ୍ତ କରିଛନ୍ତି, ଆସାମୀକି ଏପର୍ଯ୍ୟନ୍ତ ଧରୁନାହାନ୍ତି। IIC ହେଉଛି ଆମର କିଶୋର ଚନ୍ଦ୍ର ତରାଇ।
କୋଉ ଥାନା?
ତନ୍ତିଆପାଳ ମେରାଣ୍ଡି। ଏବେ ଅଭିଯୋଗ ଆଜ୍ଞା ମୁଁ ତ ଏବେ ଜାଣିନି, ଏବେ ଶୁଣିବାକୁ ପାଉଛି ଯେ ଏସ୍ପିଙ୍କି ଆଉ ମାନେ ଆମର କଲେକ୍ଟରଙ୍କୁ ଯେଉଁ ଏଫଆଇଆର୍ ଅନଲାଇନରେ ଆପ୍ଲାଏ ଦେଇଥିଲେ, ତାକୁ IIC ସେ ଏଫଆଇଆର୍ ନ ଦେଇକିରି ଅଲଗା ଏଫଆଇଆର୍ ଗୋଟା କ'ଣ ତାଙ୍କ କତିରୁ ଲେଖିକିରି।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।